କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। କମାଣ୍ଡର ନାୟକ, ଆ ଭିତରେ ଯଦି କହିବା, 8 ଦିନ ଏ ନରସଂହାରକୁ ଘଟି ସାରିଛି ଏବଂ ଭାରତ ଡିପ୍ଲୋମାଟିକ ଷ୍ଟ୍ରାଇକ୍ ପରେ କୁହାଯାଉଛି ଯେ ସାମରିକ ଆକ୍ସନ କଣ ଭାରତ ନେଇପାରେ, ମିଲିଟାରୀ ଆକ୍ସନ କଣ ହବ, ଯାହାକୁ ନେଇ ବୈଠକ ବସୁଛି ଆଜି, ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ଆମେ କହିପାରିବା କି ଯେ ଫାଇନାଲ ନିଷ୍ପତ୍ତି ଆସିବାକୁ ଯାଉଛି?
ଦେଖନ୍ତୁ, super cabinet ମିଟିଂ after Pulwama attack ବସୁଛି ଆଉ ଡେଫିନେଟଲି ସୁପର କ୍ୟାବିନେଟ ମିଟିଂ ର ମେନ୍ ପର୍ପଜ ଥାଏ କି ଏମର୍ଜେନ୍ସି ରେସ୍ପନ୍ସ ଆଉ ଏନି କାଇଣ୍ଡ ଅଫ ଏସ୍କାଲେସନ କୁ କେମିତି ହ୍ୟାଣ୍ଡେଲ କରାଯିବ। କାଲି ପ୍ରାଇମ ମିନିଷ୍ଟର ଯେତେବେଳେ ତିନି ଜଣ ଚିଫ୍ସଙ୍କ ସହିତ ଆଉ ସିଡିଏସ୍ଙ୍କ ସହିତ ଡିଟେଲ ଡିସ୍କସନ କଲେ along with NSA Ajit Doval sir, so it was very predominant and clear. ଆଉ ସେ ବହୁତ କ୍ଲିୟରଲି କହିଲେ କି ମିନିମମ୍ କୋଲାଟରାଲ ଡ୍ୟାମେଜ ମୋର ଦରକାର, ମିନିମମ୍ ଲସେସ୍ ଦରକାର and full freedom to the three chiefs କି ଆପଣଙ୍କ ପାଖରେ ଯାହା ରିସୋର୍ସେସ୍ ଅଛନ୍ତି, ଚାହେ ସେ ସ୍ପେଶାଲ ଫୋର୍ସ ହଉ ବା ଚାହେ ଆପଣଙ୍କ ପାଖରେ ଲେଟେଷ୍ଟ ଟେକ୍ନୋଲୋଜି ୱେପନ ସେନ୍ସର ହୁଅନ୍ତୁ, ତାକୁ ୟୁଜ କରନ୍ତୁ। ଆଉ ପାକିସ୍ତାନ ଭିତରେ ଅପରେଟ କରୁଥିବା ଆଉ ବାହାରେ ଅପରେଟ କରୁଥିବା ଯେତେ ଟେରର ଆଉଟଫିଟ୍ ଆଉ ତାର ଯୋଉମାନେ ସରଗନା ଅଛନ୍ତି ବା ଲିଡର ଅଛନ୍ତି, ତାଙ୍କୁ ଆପଣ ଯେମିତି ହେଲେ ବି ନ୍ୟୁଟ୍ରାଲାଇଜ କରନ୍ତୁ ଆଉ ସେଥିପାଇଁ କି ଆପଣଙ୍କୁ ଫୁଲ ଫ୍ରିଡମ ଦିଆଯାଉଛି। ତ ସେଇଟା ଏବେ all three chiefs along with CDS ସେମାନେ ଆର୍ମ ଫୋର୍ସେସ୍ ଗୋଟେ କ୍ଲିୟର SOP ଥାଏ, ଚେକଲିଷ୍ଟ ଥାଏ, କୌଣସି ଜିନିଷ ସେମିତି ହାପାଜାର୍ଡଲି କରାଯାଏ ନାହିଁ। ତ ସେ ଦୃଷ୍ଟିକୁ ଦେଖିଲା ବେଳକୁ ସେ ଜିନିଷକୁ ସେ ପ୍ରୋସେସରେ ନେଇକି ଆଗକୁ ବଢାଯାଏ। ଆଉ ଏ ପରିସ୍ଥିତିରେ ତିନି ଜଣଙ୍କୁ ଯେହେତୁ ଫୁଲ ଫ୍ରିଡମ ବା ଚାରି ଜଣ ହେଡ ଅଫ ଫୋର୍ସେସକୁ ଫ୍ରିଡମ ପୁରା ଦିଆଯାଇଛି ଆଉ ସେମାନେ ତାଙ୍କର ଯୋଉ ଇସ୍ୟୁ ଗୁଡା ରଖିଥିବେ ବା ସେମାନେ ଏସ୍କାଲେସନ ହେଲା ପରେ କଣ କଣ କେମିତି କରାଯିବ ଆଉ ସେଇଟା ଇକୋନୋମିକାଲ ଆଉ ଜିଓ ପଲିଟିକାଲ ଇମ୍ପାକ୍ଟ କଣ ପଡିବ, ସେଗୁଡା ସବୁ ସେମାନେ ପିଏମ କୁ ଅବଗତ କରେଇଥିବେ। ଆଉ ସେଥିଲାଗି ପିଏମ ଆଜି ସକାଳେ ସୁପର କ୍ୟାବିନେଟ ମିଟିଂ ରଖିକି ବାକି ଯୋଉମାନେ ଷ୍ଟେକ୍ ହୋଲ୍ଡର ହେଲେ, ଯେମିତି ଫାଇନାନ୍ସ ମିନିଷ୍ଟର ହେଲେ ବା commerce minister, home minister, internal security ପାଇଁ ସେମାନେ
ଆକ୍ସନ କଣ ହବ, ପରବର୍ତ୍ତୀ ସ୍ଥିତି କଣ ହବ, ତାକୁ ନେଇକି ନିଶ୍ଚିତ ଭାବେ ଏସବୁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ତା ଭିତରେ କମାଣ୍ଡର ନାୟକ, ଭାରତୀୟ ସେନା ତ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥାଏ, 24 ଘଣ୍ଟା ନୁହେଁ, ବର୍ଷକ 12 ମାସ 365 ଦିନ ପ୍ରସ୍ତୁତ ଥାଏ। କିନ୍ତୁ ଯେତେବେଳେ ଏଭଳି ଏକ ପରିସ୍ଥିତି ଆସି ପହଞ୍ଚିଛି, ଏ ସମୟରେ ଖାସ କରି ଆଉ ଅଧିକ ପ୍ରସ୍ତୁତି କଣ ଥିବ? ଯେମିତି କୁହାଯାଉଛି ଲ୍ୟାଣ୍ଡ, ୱାଟର, ଏୟାର କୋଉଠି ବି ଷ୍ଟ୍ରାଇକ୍ ହେଇପାରେ, ତ ଏଥିପାଇଁ ଭାରତୀୟ ସେନା କେମିତି ପ୍ରସ୍ତୁତ ଥିବ ଯେତେବେଳେ ଫ୍ରି ହ୍ୟାଣ୍ଡ ପ୍ରଧାନମନ୍ତ୍ରୀ ଦେଇସାରିଛନ୍ତି?
ଦେଖନ୍ତୁ, ପ୍ରିପାରେସନ ଯୋଉଟା ପିସ୍ ଟାଇମ ସିନାରିଓରେ ଥାଏ, ସେଇଟା ଆପଣ ଯୋଉ କଥା କହିଲେ କି ସବୁବେଳେ କମ୍ବାଟ ରେଡି ଆର୍ମ ଫୋର୍ସେସ୍ ଥାଏ, କେତେବେଳେ ତାଙ୍କୁ କୌଣସି ରିଆକ୍ସନ ଟାଇମ ଦରକାର ପଡେନି। କିନ୍ତୁ ଏ ପରିସ୍ଥିତିରେ ଯେତେବେଳେ ଆପଣ ଗୋଟେ ମିଶନ ଷ୍ଟେଟମେଣ୍ଟ ବନେଇବେ, ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି କ୍ଲିୟର କରାଯାଏ, କାହାର ଟାସ୍କ କଣ ଅଛି ସେଟା ଫିକ୍ସ କରାଯାଏ, ଗୋଟେ ବଡ ଷ୍ଟ୍ରାଟେଜିକ ଲେଭେଲରେ ବା କମାଣ୍ଡ ଲେଭେଲରେ ଯୋଉ ଅପରେସନ ହଉଛି, ସେଟା ଯେତେବେଳେ ତଳକୁ ଫ୍ଲିଟ୍ ଲେଭେଲ ବା ଗୋଟେ ଶିପ୍ସ ଲେଭେଲକୁ ଦିଆଯାଏ ବା ଗୋଟେ ସ୍କ୍ରିନ୍ ଫର୍ମେସନରେ ଟାସ୍କ ଦିଆଯାଏ, ସେଟା ବହୁତ କ୍ଲିୟର ଥାଏ। ଆଉ ଏଇଟା ଗୋଟେ ରେଗୁଲାର ଏକ୍ସରସାଇଜ ଆଉ ୱାର ଟାଇମ ସିନାରିଓ ସବୁବେଳେ ଆର୍ମ ଫୋର୍ସେସ୍ ପ୍ରାକ୍ଟିସ କରିଥାଏ। ତ ତେଣୁକରି ସେଇଟାକୁ କେବଳ ଡିଫରେନ୍ସ ଏଇଆ ହୁଏ କି ଇନଷ୍ଟେଡ ଅଫ ଆପଣଙ୍କର ଗୋଟେ ସିମୁଲେସନ ଅଫ the drill, ଆପଣ ଗୋଟେ ରିଅଲ ଆକ୍ସନ କରୁଛନ୍ତି। ତ କେବଳ ଏତିକି ଦରକାର କି ଯୋଉ ଯଦି ମିସାଇଲ ଲୋଡ କରିବାର ଅଛି ବା ଯଦି ଆପଣଙ୍କୁ ପୁରା ସିପ୍ ର ଆକ୍ସନ ଷ୍ଟ୍ରିପିଂ କରାଇବାର ଅଛି, ସିମିଲାରଲି ଯଦି ଗୋଟେ ହାଇ ଭଲ୍ୟୁମ ମୋବିଲାଇଜେସନ କରାଇବାର ଅଛି, ସେଇଥିରେ କେବଳ ଟାଇମ ଲାଗେ। ଅଦରୱାଇଜ ଯଦି ଆପଣ ସୋଲଜର୍ସ ମାନଙ୍କର ମୋବିଲାଇଜେସନ କହିବେ, ସେଥିରେ ବହୁତ ଟାଇମ ଲାଗେ ନାହିଁ। ଆଉ ଯୋଉ ଆକ୍ସନ ଓରିଏଣ୍ଟେଡ ଟାସ୍କ ଥାଏ, ତାର backup plan A, plan B, plan C, evacuation plan, ସବୁ ଜିନିଷ ବହୁତ ୱେଲ ଅର୍କେଷ୍ଟ୍ରେଟେଡ, ପ୍ରୋସେସ ଓରିଏଣ୍ଟେଡ ହେଇକି ସେଟ୍ ହେଇକି ଥାଏ ଆର୍ମ ଫୋର୍ସେସରେ। ତେଣୁକରି ତିନି ଜଣ ଚିଫ କୁ ବେଶୀ ଟାଇମ
ସେନା ସବୁବେଳେ ପ୍ରସ୍ତୁତ, କେବଳ ମୋବିଲାଇଜେସନ ପାଇଁ ଯାହା ସମୟ ଲାଗେ ସେତିକି ହିଁ ଆବଶ୍ୟକ। ଭାରତୀୟ ସେନା 24 ଘଣ୍ଟା ଦିନ ରାତ୍ରି ପୁରା ଆମେ କହିପାରିବା ଯେ ଜାଗ୍ରତ। ତା ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କମାଣ୍ଡର ନାୟକ, ଯେମିତି କୁହାଯାଉଛି ଯେ ଭାରତୀୟ ସେନାକୁ ତ ପୁରା ଫ୍ରିଡମ ଦିଆହେଇଯାଇଛି, କିନ୍ତୁ ଟାର୍ଗେଟ କଣ ହବ?
ଟାଇମିଂ କ'ଣ ହବ, ମୋଡ କ'ଣ ହବ, ଏ ନିଷ୍ପତ୍ତି ବି ସେନା ନେବ। କିନ୍ତୁ ଏଥିପାଇଁ ଶତ୍ରୁପକ୍ଷ ବା ପାକିସ୍ତାନ ବି ପୁରା ପ୍ରସ୍ତୁତି କରିଥିବ ଏବଂ ଖାସ କରି କୁହାଯାଉଛି ଯେ ଅନେକ ଆତଙ୍କୀ ଯେଉଁମାନଙ୍କୁ ବୋଧହୁଏ ଅଣ୍ଡରଗ୍ରାଉଣ୍ଡ କରିଦିଆଯାଇଥିବ, ସୁରକ୍ଷିତ ସ୍ଥାନକୁ ନିଆଯାଇ ସାରିଥିବ। ତା ଭିତରେ ଟାର୍ଗେଟ ଆମେ କେମିତି ପୂରଣ କରିବା ଏବଂ ଇଏ ଏ ସମୟରେ ଗୁଇନ୍ଦା ତଥ୍ୟ କେତେ ଗୁରୁତ୍ୱ ରଖେ ଏବଂ ଭାରତୀୟ ସେନା ପାଇଁ ଇଏ କେତେ ଆହ୍ୱାନ ଭରା?
ଡେଫିନେଟଲି, ଇଣ୍ଟେଲିଜେନ୍ସ ସୋର୍ସେସ୍ ସେମିତି 24 ଘଣ୍ଟା 24/7 ଅପରେଟ୍ କରୁଥାନ୍ତି। ଆଉ ଯେବେଠୁ ଏସ୍କାଲେସନ ହେଇଛି ଆଉ ପହଲଗାମ ଆଟାକ୍ ହେଇଛି, ତାପରଠୁ ଗୁଇନ୍ଦା ସଂସ୍ଥାର ଇନଫର୍ମେସନ ଆଉ ତାଙ୍କର ଗ୍ୟାଦରିଂ ଅଫ ଇନଫର୍ମେସନ ର ସ୍କେଲ ବଢି ଯାଇଥିବ। ଏଠି ଏନଏସଏ ର ଗୋଟେ ବହୁତ ବଡ ରୋଲ ପ୍ଲେ କରିବାର ଅଛି, ଆଇବି ର ଗୋଟେ ବହୁତ ବଡ ରୋଲ ପ୍ଲେ କରିବାର ଅଛି, ଏମ୍ଆଇ ମିଲିଟାରୀ ଇଣ୍ଟେଲିଜେନ୍ସ ର ଗୋଟେ ବହୁତ ବଡ ରୋଲ ପ୍ଲେ କରିବାର ଅଛି। ଆଉ ସେମାନେ ତାଙ୍କ ରୋଲ ପ୍ଲେ ବହୁତ ବଢିଆ ଭାବରେ ନିଭାଉଥିବେ। ତ ସେମାନଙ୍କର ଇନପୁଟ ଆଉ ଟେକ୍ନୋଲୋଜିର ଆଡଭାନ୍ସମେଣ୍ଟରେ ଇନପୁଟ ହିସାବରେ ଡେଫିନେଟଲି ଯୋଉ ଅପରେସନ୍ସକୁ ଏକ୍ଜିକ୍ୟୁଟ କରିବା କଥା, ସେଇଟା ଆର୍ମ ଫୋର୍ସେସ୍ କରିବ। ଚାହେ ଗୋଟେ ସାବୋଟାଜ ଅପରେସନ ହଉ, ଯୋଉଥିରେ ଆପଣ ଷ୍ଟେଲ୍ଥ ମୋଡରେ ଅପରେଟ କରିବେ through special force to enemy territory ଆଉ ନ୍ୟୁଟ୍ରାଲାଇଜ କରିବା ପାଇଁ ତାଙ୍କ ଲୋକ, ବା ଆପଣ ସେଠି ଏୟାର ପାୱାରର ହେଲ୍ପ ନେବେ। ତ ଏଇସବୁ ଜିନିଷ ଗୋଟେ ଭଲ ଜିନିଷ ହେଲା, ପ୍ରଧାନମନ୍ତ୍ରୀ ଫୁଲ ଫ୍ରିଡମ ଆର୍ମ ଫୋର୍ସେସକୁ ଦେଇଦେଲେ କି ଆମ ତରଫରୁ କିଛି ରୋକଟୋକ ନାହିଁ। ଆଉ ସେଇ ଯୋଉ ଫ୍ରିଡମଟା ଦେବା ଦ୍ୱାରା କଣ ହୁଏ ନା, ଯୋଉ ମିଲିଟାରୀ ଲିଡର ମାନେ, ସେମାନଙ୍କର ଆହୁରି ଆଡଭାନ୍ସମେଣ୍ଟ ଆଉ ଆହୁରି ହାଇଲି ମୋଟିଭେଟେଡ ହେଇକି ସେମାନେ ଏକ୍ଜିକ୍ୟୁଟ କରନ୍ତି। କାରଣ ଦେଖନ୍ତୁ, ଟେରରିଜମ ଆଉ ଏଇ ଟାଇପର intermediate terrorism is always painful for army and military forces. ତ ଯଦି ଗୋଟେ ହେଡ ଅଫ ଷ୍ଟେଟ ଡାଇରେକ୍ଟଲି କହୁଛନ୍ତି କି ତମେ ଟାର୍ଗେଟ ତମର, ଜାଗା ତମର ଆଉ ଟାଇମ ତମର, ତ ୟାଠୁ ବଡ ଜିନିଷ ଯୋଉଟା କି ଆକ୍ଚୁଆଲି ଗୋଟେ ଆର୍ମ ଫୋର୍ସେସ୍ ମାଗିଥାଏ ଗୋଟେ ଷ୍ଟେଟରୁ, ବଟ୍ ଏଠି reverse, head of state arm forces କୁ କହୁଛି କି you decide, ତ ୟାଠୁ ବଡ ମୋଟିଭେସନ ଆଉ ୟାଠୁ ବଡ ଆଗ୍ରେସନ ଆଉ କୋଉଠି ହେଇପାରେ?
ନିହାତି।